ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। ଅମ୍ଫାନର ଧ୍ୱଂସ ଲୀଳା ସୁନ୍ଦରବନରେ ଲ୍ୟାଣ୍ଡଫଲ୍ ବେଳେ ପଶ୍ଚିମବଙ୍ଗରେ ରଚିଲା ତାଣ୍ଡବ। 10 ଜଣଙ୍କ ମୃତ୍ୟୁ ସୂଚନା। ମମତା କହିଲେ କୋଭିଡଠୁ ବି ବଡ଼ ବିପର୍ଯ୍ୟୟ। ସେପଟେ ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହେଉଛି ବାତ୍ୟା। ଓଡ଼ିଶାରେ ପ୍ରକୋପ ଦେଖାଇଲା ଅମ୍ଫାନ। ଉପକୂଳବର୍ତ୍ତୀ ଜିଲ୍ଲାରେ ତାଣ୍ଡବ। କେଉଁଠି ଉଡ଼ିଲା ଚାଳ ଛପର, ଆଉ କେଉଁଠି ଉପୁଡ଼ିଲା ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ। ଅନେକ ସ୍ଥାନରେ ବିଜୁଳି ସେବା ବ୍ୟାହତ। 48 ଘଣ୍ଟାରେ ଜିଲ୍ଲାପାଳଙ୍କୁ ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ ମାଗିଲେ ଏସ୍ଆର୍ସି। ପୁନରୁଦ୍ଧାର କାର୍ଯ୍ୟ ଜାରି। ଆଜିଠୁ ଅନଲାଇନରେ ଟ୍ରେନ୍ ଟିକେଟ୍ ବୁକିଂ। ଜୁନ୍ 1 ତାରିଖରୁ ପ୍ରଥମ ପର୍ଯ୍ୟାୟରେ ଚାଲିବ 200ଟି ରେଳଗାଡ଼ି। ସେପଟେ ଆସନ୍ତା 25ରୁ ଆରମ୍ଭ ହେବ ଘରୋଇ ବିମାନ ସେବା। ପର୍ଯ୍ୟାୟକ୍ରମେ ଉଡ଼ାଣ ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଘୋଷଣା। ସ୍ନାନ ଯାତ୍ରାକୁ ନେଇ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ନାନ ପୂର୍ଣ୍ଣିମା ସହିତ ସମ୍ପୃକ୍ତ 10 ନିଯୋଗ ସହିତ ଆଲୋଚନା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୂର୍ବରୁ ଦଇତାପତିଙ୍କ ସହିତ ହୋଇଛି ଆଲୋଚନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସ୍ଥଳଭାଗ ଛୁଇଁବା ପରେ ଧୀରେ ଧୀରେ ଦୁର୍ବଳ ହୋଇ ଚାଲିଛି ବାତ୍ୟା ଅମ୍ଫନ। ସୁପର ସାଇକ୍ଲୋନିକ୍ ଷ୍ଟର୍ମରୁ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି ଅମ୍ଫନ। ପଶ୍ଚିମବଙ୍ଗ ଉପକୂଳ ପାଇଁ ସାଇକ୍ଲୋନିକ୍ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳର ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରୁଛି ବାତ୍ୟା। ଗତ 6 ଘଣ୍ଟା ଧରି ଘଣ୍ଟାକୁ 27 କିଲୋମିଟର ବେଗରେ ଗତି କରୁଛି। ଏବେ କୋଲକାତାର ଉତ୍ତର ଉତ୍ତର ପୂର୍ବର 270 କିଲୋମିଟର ଦୂରରେ ଥିବାବେଳେ ଆସାମ ଧୁବ୍ରୀର ଦକ୍ଷିଣଠାରୁ 150 କିଲୋମିଟର ଦୂରରେ ଅଛି। ସେଭଳି ବାଂଲାଦେଶର ରାଙ୍ଗପୁରର ଦକ୍ଷିଣ ଦକ୍ଷିଣ ପୂର୍ବଠାରୁ 110 କିଲୋମିଟର ଦୂରରେ ଅଛି। ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି କ୍ରମଶଃ ଦୁର୍ବଳ ହୋଇଯିବ। 3 ଘଣ୍ଟା ପରେ ଡିପ୍ ଡିପ୍ରେସନ୍, 6 ଘଣ୍ଟା ପରେ ଡିପ୍ରେସନରେ ପରିଣତ ହେବ ବାତ୍ୟା ଅମ୍ଫନ। ଅମ୍ଫନର ଧ୍ୱଂସଲୀଳା ସୁନ୍ଦରବନରେ ଲ୍ୟାଣ୍ଡଫଲ୍ ବେଳେ ପଶ୍ଚିମବଙ୍ଗରେ ରଚିଲା ତାଣ୍ଡବ। ବୁଧବାର ଅପରାହ୍ନ ପ୍ରାୟ 2:30ରେ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଅଞ୍ଚଳରେ ଅମ୍ଫନ ଲ୍ୟାଣ୍ଡଫଲ୍ କରିବା ପରେ ଧ୍ୱଂସର ତାଣ୍ଡବ ଦେଖାଇଥିଲା। ବଡ଼ ବଡ଼ ଗଛ, ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିବା ସହିତ ରାସ୍ତାଘାଟ ପାଣିରେ ବୁଡ଼ି ଯାଇଥିଲା। ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ଦେଇ ଦୀଘା ଏବଂ ହାତିଆ ଦ୍ୱୀପପୁଞ୍ଜ ମଧ୍ୟରେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବା ପରେ ସେଠାରେ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ଥିଲା। ସାମୁଦ୍ରିକ ଝଡ଼ ଅମ୍ଫନରେ ପ୍ରାୟ 10ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଦକ୍ଷିଣ ବଙ୍ଗର ବିଭିନ୍ନ ଜିଲ୍ଲାରେ ଧ୍ୱଂସର ତାଣ୍ଡବ ଲୀଳା ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ଏହି ବିପର୍ଯ୍ୟୟ ଏବେ କରୋନା ବିପର୍ଯ୍ୟୟ ଠାରୁ ବହୁତ ବଡ଼। ଅମ୍ଫନ ଯୋଗୁଁ ଉତ୍ତର ଏବଂ ଦକ୍ଷିଣ 24 ପ୍ରଗଣା, ହାୱଡ଼ା, କୋଲକାତା, ପଶ୍ଚିମବଙ୍ଗ ମେଦିନାପୁର ସମେତ ପୁରୁଲି, ବାଙ୍କୁରା ବିଶେଷ ଭାବରେ ପ୍ରଭାବିତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା କଲିକତାକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ପ୍ରମୋଦ ମହାନ୍ତି। ପ୍ରମୋଦ, କ୍ଷୟକ୍ଷତିକୁ ଦେଖି ବର୍ତ୍ତମାନ ଅନୁମାନ କରି କହିହେବ କି ଯେ ପୁନରୁଦ୍ଧାର କାମ ସରୁ ସରୁ କେତେ ସମୟ ଲାଗିଯିବ?
ରାଜ୍ୟ ସରକାରଙ୍କ ପାଖରୁ ସ୍ପଷ୍ଟ କରାଯାଇଛି ଯେ ରାସ୍ତାରେ ଯେଉଁ ଗାଡ଼ି ଗୁଡ଼ିକ ଅଟକି ରହିଛି ଏବଂ ଗଛ ଭାଙ୍ଗି ପଡ଼ିଛି ଏବଂ ଘର ଭାଙ୍ଗି ପଡ଼ିଛି, ସେଗୁଡ଼ିକୁ 12 ଘଣ୍ଟା ମଧ୍ୟରେ ସ୍ୱାଭାବିକ କରିବା ପାଇଁ ଚେଷ୍ଟା ଚାଲିଛି। ତେବେ ବର୍ତ୍ତମାନ ପରିସ୍ଥିତି ଯେଉଁ ଦିଗକୁ ଗତି କରିଛି ଏବଂ ତାହା ସମ୍ଭବ ନୁହେଁ ଏବଂ ମୂଳତଃ କୋଲକାତା ମହାନଗରୀ ବର୍ତ୍ତମାନ ଅଚଳ ହୋଇପଡ଼ିଛି। ଆମେ ଦେଖିବାକୁ ପାଇବା ଯେ ଅମ୍ଫାନର ଏଇ କରାଳ ଦୃଶ୍ୟ, କୋଲକାତାରେ ଯଦି ଏହି ଅବସ୍ଥା ହୁଏ ତାହେଲେ ଜିଲ୍ଲା ସ୍ତରରେ କ'ଣ ହେଇଥିବ ତାହା ଆମେ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଗୋଟେ ଗାଡ଼ି ଉପରେ ଯେ କୋଲକାତା ମହାନଗରୀ ଏକଦମ ପ୍ରାଣକେନ୍ଦ୍ର ଧର୍ମତାଲା ସଂଲଗ୍ନ ଅଞ୍ଚଳ, ଯେ ସେଠାରେ ଏକ ଗାଡ଼ି ଟ୍ରକ୍ ଉପରେ କିପରି ଗଛ ଭାଙ୍ଗି ପଡ଼ିଛି ଏବଂ ଡ୍ରାଇଭର ସ୍ୱାଭାବିକ ଭାବେ ବା ଧର୍ମକୁ ଆଖି ରଖି ସେ ବଞ୍ଚି ଯାଇଛନ୍ତି ଏବଂ ଦୁଇ ଜଣ ଆହତ ହୋଇଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ଗାଡ଼ି ଉପରେ ଗଛ ପଡ଼ିଛି ଏବଂ ବିପଜ୍ଜନକ ଅବସ୍ଥାରେ ଖାଲି ଏଇ ଗାଡ଼ି ନୁହେଁ, ବିଭିନ୍ନ ପ୍ରକାର ଛୋଟ ବଡ଼ ଗାଡ଼ି ସବୁ
ପ୍ରମୋଦ, କୋଭିଡ ଠାରୁ ବିପର୍ଯ୍ୟୟ ବହୁତ ବଡ଼ ବୋଲି ମମତା ବାନାର୍ଜୀ କହିଛନ୍ତି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। କିନ୍ତୁ ଏ ପର୍ଯ୍ୟନ୍ତ ସରକାରୀ ଭାବରେ କୌଣସି ତଥ୍ୟ ସାମ୍ନାକୁ ଆସିଛି ବାତ୍ୟା ଯୋଗୁଁ କେତେ ଜଣଙ୍କର ପ୍ରାଣ ଯାଇଛି? ପ୍ରମୋଦ।
ଏପର୍ଯ୍ୟନ୍ତ 12 ଜଣଙ୍କ ପ୍ରାଣ ଯାଇଛି ବୋଲି କୁହାଯାଉଥିଲେ ସୁଦ୍ଧା ଆହୁରି ଅନେକ ଲୋକଙ୍କ ମୃତ୍ୟୁ ଘଟିଛି ବୋଲି ବେସରକାରୀ ସୂତ୍ରରେ ପ୍ରକାଶ ପାଉଛି। ଏବଂ ଅନେକ କୁହନ୍ତି ଯେ ପ୍ରତିଟି ଜିଲ୍ଲାରେ ବହୁ ଲୋକଙ୍କ ମୃତ୍ୟୁ ଘଟିଛି ଏବଂ ଏପର୍ଯ୍ୟନ୍ତ ତା ଆକଳନ କରାଯାଇ ନାହିଁ। ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହା ମଧ୍ୟରେ କେନ୍ଦ୍ର ସରକାରଙ୍କ ନିକଟକୁ ଚିଠି ଦେଇଛନ୍ତି ଯେ ଏହା ପୂର୍ବରୁ ଯେଉଁ ଫନି ବା ଅଇଲା ବା ବୁଲବୁଲ ଠାରୁ ଏହା ଆହୁରି ଭୟଙ୍କର। ଏପରିକି କରୋନା ଭାଇରସ ଯେଉଁ ମୁକାବିଲା କରାଯାଉଛି ତାଠାରୁ ମଧ୍ୟ ଏଇ ଅମ୍ଫନର ପ୍ରଳୟଙ୍କରୀ।
ପ୍ରମୋଦ, ଏବେ ସେଠି ପାଣିପାଗ କେମିତି ରହିଛି?
1,22,000। ବର୍ତ୍ତମାନ ବର୍ଷା ହେଉନାହିଁ ଏବଂ ପବନର ଶିଥିଳତା ରହିଛି ଏବଂ କୋହଲା ପାଗ ରହିଛି। ତେବେ କୌଣସି ବିପର୍ଯ୍ୟୟ ଯେ ପୁଣି ଆସିବ ସେଭଳି କିଛି ଅନୁମାନ କରାଯାଉନି ଏବଂ ସ୍ୱାଭାବିକ ସ୍ଥିତିକୁ ବର୍ତ୍ତମାନ ଆସିଛି। ପରିବେଶ ସୁସ୍ଥ ଥିଲେ ସୁଦ୍ଧା ବର୍ତ୍ତମାନ ସାଧାରଣ ଜନଜୀବନ ସ୍ତବ୍ଧ ଏବଂ କୌଣସି ଗାଡ଼ି ଯାତାୟାତ କରୁନାହିଁ ଏବଂ ଏପରିକି କର୍ପୋରେସନ ଏବଂ ଅଗ୍ନି ନିର୍ବାପକ ବିଭାଗ ଏବଂ ବିପର୍ଯ୍ୟୟ ମୁକାବିଲା ଗାଡ଼ି ମଧ୍ୟ ଯାଇପାରୁନାହିଁ। ଏବଂ ଆମେ ଦେଖୁଛନ୍ତି ଯେ ରାସ୍ତାରେ କିପରି ଗାଡ଼ି ଗୁଡ଼ିକ ଭାଙ୍ଗି ପଡ଼ିଛି ଏବଂ ଗାଡ଼ି ଉପରେ ଗଛ ପଡ଼ିଛି ଏବଂ ଏହାକୁ ଉଦ୍ଧାର କାର୍ଯ୍ୟ କରିବା ପାଇଁ ଲାଗି ପଡ଼ିଛନ୍ତି ଅଗ୍ନି ନିର୍ବାପକ ବିଭାଗ ଏବଂ ବିପର୍ଯ୍ୟୟ ମୁକାବିଲା ଦଳ। ତେବେ ପରିସ୍ଥିତି ଯେଉଁ ଦିଗକୁ ଯାଉଛି ସେଥିରେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସନ
ପ୍ରମୋଦ, ସହରର ଅବସ୍ଥା ବର୍ତ୍ତମାନ ସାଂଘାତିକ ଲାଗୁଛି। ବର୍ତ୍ତମାନ ପଶ୍ଚିମବଙ୍ଗର ତଳି ଅଞ୍ଚଳରେ ବା ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ଫସଲ କେତେ କ୍ଷୟକ୍ଷତି ହୋଇଛି, ଏ ସମ୍ପର୍କିତ କୌଣସି ତଥ୍ୟ?
ବିଶେଷ କରି ଉତ୍ତର 24 ପ୍ରଗନା, ଦକ୍ଷିଣ 24 ପ୍ରଗନାରେ ଏ ଯେଉଁ କୃଷି ଉପରେ ନିର୍ଭର କରନ୍ତି। ଏହା ସହିତ ହାୱଡ଼ାର କେତେକ ଜିଲ୍ଲା ଏବଂ ପୁରୁଲିଆ ବା ହୁଗୁଳି ଏସବୁ ଅଞ୍ଚଳରେ ମଧ୍ୟ କୃଷିର ପ୍ରାଧାନ୍ୟ ରହିଛି। ତେଣୁ କୃଷି ସମସ୍ତ, ବିଶେଷ କରି ହୁଗୁଳି ଜିଲ୍ଲାରେ କଦଳୀ ଚାଷ ଅଧିକ ହୁଏ। ବର୍ତ୍ତମାନ କଦଳୀ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ବୋଲି ଆମେ ଜାଣିବାକୁ ପାଇଛୁ ଯେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କାରଣ ସେଟା ସେମାନେ ଏହାକୁ ନିଜ ଜୀବିକା ଭାବେ ଗ୍ରହଣ କରନ୍ତି ଏବଂ ପରିସ୍ଥିତି ଯେଉଁ ଦିଗକୁ ଯାଉଛି, ତେଣୁ ଗୋଟିଏ ପଟରେ କରୋନା, ଅନ୍ୟ ପକ୍ଷରେ ଏଇ ଅମ୍ଫନ, ତେଣୁ ଏହି ପରିସ୍ଥିତିରେ ସେମାନେ କିପରି ଜୀବନ ନିର୍ବାହ କରିବେ ତାହା ନେଇ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି
ପ୍ରମୋଦ, ଗୋଟିଏ ପଟେ ବର୍ତ୍ତମାନ ଲକଡାଉନ ଜାରି ରହିଛି ଏବଂ ବର୍ତ୍ତମାନ ଅନେକ ଜିନିଷ ଉପରେ କଟକଣା ରହିଛି, କିନ୍ତୁ ଅନେକ ଜିନିଷ ଉପରେ ବର୍ତ୍ତମାନ ଅନେକ ସେବା ଉପରେ ବର୍ତ୍ତମାନ ବି କୋହଳ ଆପଣା ଯାଉଛି। କିନ୍ତୁ ସବୁଠୁ ବଡ଼ କଥା, ବର୍ତ୍ତମାନ ପଶ୍ଚିମବଙ୍ଗରେ ଖାସ କରିକି କୋଲକାତାରେ ଲୋକଙ୍କର ଗତିବିଧିରେ କୌଣସି ପରିବର୍ତ୍ତନ ଆପଣ ଦେଖୁଛନ୍ତି କି?
ଗତିବିଧିର ପରିବର୍ତ୍ତନ, ବର୍ତ୍ତମାନ ଗାଡ଼ି ମଟର ବନ୍ଦ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହା ମଧ୍ୟରେ ଗାଡ଼ି ଚଳାଚଳ ଉପରେ କୋହଳ କରିଥିଲେ ସୁଦ୍ଧା ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଅମ୍ଫନ ଯେଉଁ ପ୍ରଳୟଙ୍କରୀ ପରିବେଶ ସୃଷ୍ଟି କରିଛି, ସେଥିରେ ପୁଣି ଅନେକ ଦିନ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ। ବହୁ ଦୋକାନ ବଜାର ବନ୍ଦ ଏବଂ ଅନେକ ଦୋକାନ ମଧ୍ୟ ଏବଂ ବ୍ୟବସାୟ କେନ୍ଦ୍ର ମଧ୍ୟ ଭାଙ୍ଗି ପଡ଼ିଛି। ବହୁ ସପିଂ ମଲ୍ର ଅନେକ ଅଂଶ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ଅବସ୍ଥାରେ କୌଣସି ବ୍ୟବସାୟ କେନ୍ଦ୍ର ଖୋଲିବା ମଧ୍ୟ ସଙ୍ଗୀନ ହୋଇପଡ଼ିଛି। ତେବେ ପରିସ୍ଥିତି ଯେଉଁ ଦିଗକୁ ଯାଉଛି, ବର୍ତ୍ତମାନ ଆହୁରି ଏକ ସପ୍ତାହ ଲାଗିବ ଯେ ସ୍ୱାଭାବିକ ସ୍ଥିତିକି ଆସିବା ପାଇଁ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ
ନିକଟରେ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ଯେଉଁ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହୋଇଛି ବା ତିଆରି ହୋଇଛି, ଏକଥା ସମ୍ଭବ ଲାଗୁଛି ଯେ ଖୁବ୍ ଶୀଘ୍ର ଯେଉଁମାନଙ୍କୁ ଇଭାକୁଏଟ୍ କରାଯାଇଛି ତାଙ୍କର ଘର ଅଭିମୁଖେ ଛାଡ଼ି ଦିଆଯିବ ବା ତାଙ୍କର ଗନ୍ତବ୍ୟ ସ୍ଥଳ ଅଭିମୁଖେ ତାଙ୍କୁ ଛାଡ଼ି ଦିଆଯାଇପାରିବ?
ଏହା ସତ୍ୟ ଯେ ଯେଉଁମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଥିଲା ସେମାନଙ୍କର ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛି। କାରଣ ସୁନ୍ଦରବନ ଏବଂ ସଂଲଗ୍ନ ଅଞ୍ଚଳରେ ଯେଉଁ ଅସ୍ଥାୟୀ ଘର ଥିଲା, ଟାଲି ଘର ଥିଲା, ଆଜବେଷ୍ଟ ଘର ଥିଲା, ସେଇମାନଙ୍କୁ ହିଁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବଂ ଏଇ ଅମ୍ଫନର ଭୟଙ୍କରିତାକୁ ଦୃଷ୍ଟିରେ ରଖି ପ୍ରଶାସନ ବହୁ ଦୂରକୁ ମଧ୍ୟ ସେମାନଙ୍କୁ ନେଇଯାଇଥିଲେ। ତେଣୁ ବର୍ତ୍ତମାନ ସେମାନଙ୍କ ଘର, ଅନେକଙ୍କର ଘର ଭାଙ୍ଗି ଯାଇଛି। ତେଣୁ କିପରି ତାହାକୁ ମୁକାବିଲା କରାଯିବ ତାହା ନେଇ ପ୍ରଶ୍ନ।
ପ୍ରମୋଦ, ବିଭିନ୍ନ ଜାଗାର ଚିତ୍ର ଯାହା ସାମ୍ନାକୁ ଆସୁଛି, ଅନେକ ଜାଗାରେ ଆମେ ଦେଖୁଛୁ ପାଣି ଜମି ରହୁଛି ଏବଂ ଅନେକ ସମୟ ଧରି ଯଦି ପାଣି ଜମି ରହେ ରୋଗ ବ୍ୟାଧି ମଧ୍ୟ ବଢ଼ିପାରେ। ଏହାକୁ ଦେଖିକି ସରକାର କେତେ ତତ୍ପର, ସରକାରଙ୍କ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି ପ୍ରମୋଦ?
ଏହି କାର୍ଯ୍ୟ ସ୍ୱାସ୍ଥ୍ୟ ଦପ୍ତର ଏବଂ ପୌରସଭାର କାର୍ଯ୍ୟ, କିନ୍ତୁ ଏଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ପୌରସଭା ଗୁଡ଼ିକୁ ଗତକାଲିଠାରୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପର 2 ଦିନ ଧରି ମୁଖ୍ୟମନ୍ତ୍ରୀ ନିଜେ ପଶ୍ଚିମବଙ୍ଗର ମୁଖ୍ୟ ସଚିବାଳୟ ନବାନ୍ନରେ ଅବସ୍ଥାନ କରୁଛନ୍ତି ଏବଂ ସେଠାରେ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପରିଷ୍କାର ପାଣି ନିଷ୍କାସନ ପାଇଁ ଯଥାଯଥ ବ୍ୟବସ୍ଥା ଗ୍ରହଣ କରାଯାଉଛି। କିନ୍ତୁ ସମସ୍ତ ବିଷୟ ଘୋଷଣା ହେଉଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ସନ୍ତୋଷଜନକ କାର୍ଯ୍ୟ ଆସିନାହିଁ ଏବଂ ବିପର୍ଯ୍ୟୟକ ଉପରେ ବିପର୍ଯ୍ୟୟ ଲୋକଙ୍କ ଉପରେ ବଢ଼ି ଚାଲିଛି। ଲୋକ ହା ହତାଶରେ ଦିନ କାଟୁଛନ୍ତି ଏବଂ ପରିସ୍ଥିତି ସେମାନଙ୍କ ନିକଟରେ ଅନିଶ୍ଚିତ ହୋଇପଡ଼ିଛି। ତେଣୁ ଏହାକୁ କିପରି ମୁକାବିଲା କରାଯିବ, ପ୍ରଶାସନ ନିକଟରେ ଯେପରି ଚ୍ୟାଲେଞ୍ଜ ହୋଇଛି, ସାଧାରଣ ଜନତା ମଧ୍ୟ ଭରସା କରିପାରୁନାହାନ୍ତି ଯେ ସେମାନେ କିପରି ସ୍ୱାଭାବିକ ସ୍ଥିତିକୁ ଆସିବେ।
ବିଲକୁଲ ପ୍ରମୋଦ, ବର୍ତ୍ତମାନ ଅବସ୍ଥା ଦେଖିକି ଏକଥା ଅନୁମାନ କରିବା ବା ଆକଳନ କରିବା ମୁସ୍କିଲ ଯେ ପଶ୍ଚିମବଙ୍ଗରେ ଜୀବନ ଜୀବିକା କେତେ ଦିନ ପରେ ସ୍ୱାଭାବିକ ହେବ। ଧନ୍ୟବାଦ ଆପଣଙ୍କୁ ପ୍ରମୋଦ, ଅଧିକ ସୂଚନା ପାଇଁ। ପ୍ରମୋଦ ମହାନ୍ତି ଆମ କୋଲକାତା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। 12 ଘଣ୍ଟାର ତାଣ୍ଡବ, ସାଂଘାତିକ ପବନ ସାଙ୍ଗକୁ ବର୍ଷା। ଉପକୂଳରୁ ଉତ୍ତର ଓଡ଼ିଶା ସବୁଠି ଉଗ୍ର ରୂପ ଦେଖାଇଛି ବାତ୍ୟା ଅମ୍ଫାନ। ପଶ୍ଚିମବଙ୍ଗର ସୁନ୍ଦରବନକୁ ଲ୍ୟାଣ୍ଡଫଲ୍ ମୁହାଁ ବେଳେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ତାଣ୍ଡବ ରଚିଛି। ଉପକୂଳବର୍ତ୍ତୀ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ ଅଞ୍ଚଳରେ ମଧ୍ୟ ଅଳ୍ପ ବହୁତ ବାତ୍ୟା ପ୍ରଭାବ ଦେଖିବାକୁ ମିଳିଛି। ହେଲେ ବାତ୍ୟା କ୍ରମଶଃ ଦୁର୍ବଳ ହୋଇଯିବାରୁ ତାର ପ୍ରକୋପ ହ୍ରାସ ପାଇଥିଲା। ଏକ ବଡ଼ ଧରଣର ବିପର୍ଯ୍ୟୟରୁ ବର୍ତ୍ତି ଯାଇଛି ଉତ୍ତର ଓଡ଼ିଶା। ଯେଉଁଭଳି ବିପଦ ଆଶଙ୍କା କରାଯାଉଥିଲା ସେଭଳି ପବନ ହୋଇନାହିଁ। କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 80 କିଲୋମିଟର ଉପରେ ଥିବାରୁ ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ ଏବଂ କଚ୍ଚା ଘର ଭାଙ୍ଗିଯାଇଛି। ତେବେ ବାତ୍ୟା ଅମ୍ଫାନ ଯୋଗୁଁ କେତେ କ୍ଷୟକ୍ଷତି ହୋଇଛି 48 ଘଣ୍ଟା ଭିତରେ ପ୍ରାଥମିକ ରିପୋର୍ଟ ପ୍ରଦାନ କରିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଦୁଇଟି ସ୍ଥାନରେ ବନ୍ଧ ଭାଙ୍ଗିଥିବା ସୂଚନା ମିଳିଛି। ବିଦ୍ୟୁତ୍ ଭିତ୍ତିଭୂମି କ୍ଷତି ହୋଇଥିବା ସୂଚନା ରହିଛି, କିନ୍ତୁ ଟେଲିକମ୍ ଭିତ୍ତିଭୂମି ବିଶେଷ କ୍ଷତି ହୋଇନାହିଁ। କୃଷି ଏବଂ ପନିପରିବା ଚାଷ କେତେ କ୍ଷତି ହୋଇଛି ତାର ଆକଳନ କରାଯିବ। ଅନୁଧ୍ୟାନ ପରେ ରିଲିଫ କୋଡ୍ ଅନୁଯାୟୀ ଆବଶ୍ୟକ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ଏସ୍ଆର୍ସି କହିଛନ୍ତି। ବାତ୍ୟାର ପ୍ରକୋପ କମିବା ପରେ ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପଶ୍ଚିମବଙ୍ଗ ମୁହାଁ ହେବା ବେଳେ ରାଜ୍ୟର 4ଟି ଜିଲ୍ଲାରେ ନାଲି ଆଖି ଦେଖାଇଥିଲା ଅମ୍ଫାନ। ବାଲେଶ୍ୱର ଜିଲ୍ଲାରେ କ୍ଷତ ଚିହ୍ନ ଛାଡ଼ିଯାଇଛି ବାତ୍ୟା। କଚ୍ଚା ଘର ଭାଙ୍ଗିଯିବା ସହିତ ବଡ଼ ବଡ଼ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଏନ୍ଡିଆର୍ଏଫ୍ ପକ୍ଷରୁ ଜୋରଦାର ଚାଲିଛି ଉଦ୍ଧାର କାର୍ଯ୍ୟ। ଗଛ କାଟି ରାସ୍ତା ସଫା କରାଯିବା ସହିତ ବିଦ୍ୟୁତ୍ ଖୁଣ୍ଟ ସବୁ ସିଧା କରାଯାଉଛି। ସେପଟେ ପ୍ରବଳ ବର୍ଷାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଚାଷ ଜମିରେ ପାଣି ଜମି ରହିବା ଫଳରେ ବର୍ତ୍ତମାନ ଫସଲ ସବୁ ଭାସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୋଗରାଇକୁ ଯିବା। ସେଠାରେ ଅଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଆପଣ ଗ୍ରାଉଣ୍ଡ ଥାଇକି ରିପୋର୍ଟିଂ କରୁଛନ୍ତି ଏବଂ ପୁରା ଚିତ୍ର ଆମ ଦର୍ଶକଙ୍କ ଆଗରେ ରଖୁଛନ୍ତି। ଭୋଗରାଇରେ ବର୍ତ୍ତମାନ ଆପଣ ଅଛନ୍ତି, ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି ସେଠି ଏବଂ ବର୍ତ୍ତମାନ ଅମ୍ଫାନ ଯିବା ପରେ ସେଠାକାର ସ୍ଥିତି କ'ଣ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ମହାବାତ୍ୟା ଅମ୍ଫାନ ଚାଲିଯାଇଛି ସତ, କିନ୍ତୁ ଲୋକମାନଙ୍କର ଜୀବନ ଜୀବିକା ଉପରେ ଅନେକ ବାଧା ଆସିଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବୁ ଯେ କି ଧାନ କଟା ସରିଛି, ଜମିରେ ରହିଛି ଧାନ ଏବଂ ପାଣି ମାଡ଼ି ଯାଇଛି। ସିଧାସଳଖ ଦୃଶ୍ୟ ଦେଖନ୍ତୁ ଯେ କିଭଳି ଭାବେ ଧାନ କ୍ଷତି ହୋଇଛି, ପାଣି ମାଡ଼ି ଯାଇଛି ଧାନ ଉପରେ। କେତେ ଏକର ଧାନ ଏମିତି ପାଣି ମାଡ଼ିଛି ଚାଷ କରିଥିଲେ?
ଆମର 7 ଏକର ଜମି ଚାଷ କରିଥିଲୁ ଆଉ ସୋସାଇଟିରେ ଲୋନ୍ କରିକି ଚାଷ କରିଥିଲୁ। ଆଉ ଏଇ ଲକଡାଉନ୍ ପାଇଁକି ଆମର ଗାଡ଼ି ଆସିପାରିଲାନି, ମଜୁରୀ ପାଇଲୁନୁ, ଆଉ ସେଇଥିପାଇଁ ଆମର ସବୁ ଭାସିଗଲା। ଆଉ
ଏ ଯୋଉ ବର୍ଷା, ପ୍ରବଳ ବର୍ଷା ଯୋଗୁଁ ଧାନ କ୍ଷତି ହୋଇଛି, ଆପଣ କ'ଣ କହିବେ?
ସରକାରଠୁ ଆମେ କିଛି ସାହାଯ୍ୟ ଚାହୁଁଛୁ, ଦେଲେ ଆମେ ଲୋନ୍ ଯେଉଁ କରିଥିଲୁ ସେଇଟା ଆମେ ସୁଝି ପାରନ୍ତୁ। ଆଉ
ନିଶ୍ଚିତ ପ୍ରବୀଣ, ଆପଣ ଦେଖୁଥିଲେ, ଅନ୍ୟମାନଙ୍କ ସହିତ ଆଲୋଚନା କରି। ଆପଣ କେତେ ଏକର ଧାନ ଚାଷ କରିଛନ୍ତି ଏବଂ କେତେ କ୍ଷୟକ୍ଷତି ହେଇଛି ଆପଣଙ୍କର?
ମୋର 2 ଏକର ଜାଗା ଚାଷ ହେଇଥିଲା। ମୁଁ ଜଣେ ଗରିବ ଚାଷୀ ଆଉ ସବୁ ମୋ ପାଖରେ ଅର୍ଥହୀନ ଲୋକ। ମୁଁ ସମସ୍ତ ଲୋକଙ୍କ ପାଖରୁ ଧାର ଏବଂ କରଜ କରିକି ମୁଁ ଚାଷ କରିଥିଲି, କିନ୍ତୁ ସରକାର ଯେତେ ସଚେତନତା ପାଇଁ ଦେଇଗଲେ ବି ଅର୍ଥ ଯୋଗୁଁ ମୁଁ ପାଣି ଭିତରୁ ଉଦ୍ଧାର କରିପାରିଲିନି ଚାଷ। ତେଣୁ ବହୁତ ଚେଷ୍ଟା କରିଛି। ଏବେ ବି ମୋର ସମ୍ପୂର୍ଣ୍ଣ ଚାଷ ଉପରେ କି ଜଳମଗ୍ନ ହେଇକି ଡୁବିକି ଜଳ ଭିତରେ ରହିଛି, ଚେଷ୍ଟା କରୁଛି। ତେଣୁ ବହୁତ କ୍ଷତିଗ୍ରସ୍ତ ହେଇଛି। ଯଦି ସରକାର ଆମ ପ୍ରତି ଏ ଗରିବ ଚାଷୀ ପାଇଁ ଯଦି କିଛି ସାହାଯ୍ୟ ସହାୟତା କରନ୍ତେ, ତାହେଲେ ଆମେ ବଞ୍ଚିକି ରହନ୍ତୁ।
ନିଶ୍ଚିତ ଭାବରେ ପ୍ରବୀଣ, ଶୁଣୁଥିଲେ, ଅନେକ କ୍ଷୟକ୍ଷତି ହେଇଛି। ଗତକାଲି ଯଦି ଦେଖିବେ, ଯେଉଁ ତାଣ୍ଡବ ରଚିଲା ଅମ୍ଫାନ ମହାବାତ୍ୟା, ବର୍ଷା ହେବା ସହିତ ପବନର ବେଗ ମଧ୍ୟ ବଢ଼ିଥିଲା। କିନ୍ତୁ ଏଇ ଯେଉଁ ବର୍ଷା ହେଲା, ବର୍ତ୍ତମାନ ଚାଷ ଜମିରେ ପାଣି ପୁରା ଜମିକି ରହିଲା।
ଚିତ୍ତରଞ୍ଜନ, ଆମେ ଚାଷୀଙ୍କ ଠାରୁ ସୂଚନା ନେଇପାରିବା କି ଯେ କେତେ ଏକର ଫସଲ ଏମାନଙ୍କର ନଷ୍ଟ ହୋଇଛି ଏବଂ କେତେ ଜଣ ଚାଷୀ ପ୍ରଭାବିତ ହୋଇଛନ୍ତି ଏ ଅଞ୍ଚଳରେ?
ଯଦି ଦେଖିବା ଭୋଗରାଇ ଅଞ୍ଚଳରେ କେତେ ଚାଷୀ ଏଇ ସମୟରେ ଚାଷ କରିଥିଲେ ଏବଂ ସେମାନଙ୍କର କେତେ ଏକର ଟୋଟାଲ ହବ, ଏଇ ଅଞ୍ଚଳରେ କେତେ ଚାଷ ଜମି ହବ?
ଟୋଟାଲ ଭୋଗରାଇରେ ଏହି ବିଲଟାରେ, ଏଇ ବିଲଟା ଆମର 200 ଏକର ଜାଗାଟା।
200 ଏକର ଚାଷ ଜମି, ଆକଳନ କେତେ ଲକ୍ଷ ଟଙ୍କା କ୍ଷତି ହେଇଥିବ ପାଖାପାଖି?
ପାଖାପାଖି କେତେ?
ନିଶ୍ଚିତ ଭାବରେ 200 ଚାଷ ଜମିରେ ଧାନ ଫସଲ କ୍ଷତି ହୋଇଛି ଏବଂ ସେମାନେ ବର୍ତ୍ତମାନ ଯେଉଁ ସୋସାଇଟିରୁ ଋଣ ଆଣିଥିଲେ, ଋଣ ଆଣି ଏଇ ସମୟରେ ଚାଷ କରିଥିଲେ, କିନ୍ତୁ ସେମାନେ ଅମଳ କରିପାରିନାହାନ୍ତି, ନିଜ ଖଳାକୁ ଧାନ ନେଇପାରିନାହାନ୍ତି, ଜମିରେ ଧାନ ପଡ଼ି ରହିଛି ଏବଂ ବର୍ଷା ହେବା ଦ୍ୱାରା ବର୍ତ୍ତମାନ ଧାନ ଫସଲ ନଷ୍ଟ ହୋଇଛି। ସବୁଠୁ ବଡ଼ କଥା, ବାତ୍ୟା ମହାବାତ୍ୟା ଯେଉଁଭଳି ଭାବେ ତାଣ୍ଡବ ରଚିଲା, ଗଛ ମଧ୍ୟ କିଛି ସ୍ଥାନରେ ଭାଙ୍ଗିଛି ଏବଂ ବିଦ୍ୟୁତ ସରବରାହ ତାର ଖୁଣ୍ଟି ମଧ୍ୟ ଭାଙ୍ଗିଛି, ତାର ମଧ୍ୟ ଛିଡ଼ିଛି। ତା ସହିତ ବିଶେଷ କରି କୃଷି କ୍ଷେତ୍ରରେ ଯେଉଁମାନେ ଚାଷୀ, ଯେଉଁମାନେ ସମାଜର ମେରୁଦଣ୍ଡ, ସେମାନଙ୍କ ଉପରେ ବିଶେଷ କରି ପ୍ରଭାବ ପଡ଼ିଛି ଚାଷ କ୍ଷେତ୍ରରେ। ପ୍ରବୀଣ।
ବିଲକୁଲ, ବର୍ତ୍ତମାନ ସରକାରୀ ସାହାଯ୍ୟ ଲୋଡ଼ା ଆମେ କହିପାରିବା, କାରଣ ବର୍ତ୍ତମାନ ସଙ୍ଗୀନ ସ୍ଥିତିରେ ଏମାନେ ଫସଲ ସବୁ ନୁକସାନ ଯେହେତୁ ହୋଇଛି। ଚିତ୍ତରଞ୍ଜନ, ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନଙ୍କର ଭୋଗରାଇରୁ ଥିଲେ ଏବଂ ସେଠାକାର କିଛି ଚାଷୀଙ୍କର ପ୍ରତିକ୍ରିୟା ନେଉଥିଲେ ଯେଉଁମାନେ କ୍ଷତି ସହିଛନ୍ତି ଅମ୍ଫାନ ଦ୍ୱାରା। ତେବେ ଓଡ଼ିଶାରୁ ଟଳିଛି ବିପଦ, ଚାଲିଯାଇଛି ବାତ୍ୟା। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିଛି ଜିଲ୍ଲାରେ ପାଗ ମେଘୁଆ ରହିବ। ଗତକାଲି ପାରାଦୀପରେ ସର୍ବାଧିକ 89 ମିଲିମିଟର, ବାଲେଶ୍ୱରରେ 60ରୁ 60.1 ଏବଂ ଭୁବନେଶ୍ୱରରେ 35 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ଆମ୍ଫନ ଯାହା ଆମ ପାଖରେ ଇନଫର୍ମେସନ୍ ଅଛି, ତାର ପୋଜିସନ୍ ଥିଲା ଇଷ୍ଟ ବାଂଲାଦେଶ ପାଖରେ। ତ ଆଜି ସକାଳେ ସୁଦ୍ଧା ସିଏ ନିଶ୍ଚିତ ଭାବରେ ପଶ୍ଚିମ ଆସାମ ସେ ଅଞ୍ଚଳକୁ ପଳାଇ ଯାଇଥିବ। ତେଣୁ ଓଡ଼ିଶା ପାଇଁ ଆମେ କହିପାରିବା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ବିପଦ ଟଳିଯାଇଛି। କିନ୍ତୁ ଓଡ଼ିଶା କଥା ଯଦି କହିବା, ଆମେ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 10-12 ଘଣ୍ଟା ପର୍ଯ୍ୟନ୍ତ ଯିବା ପାଇଁ ମନା କରୁଛୁ, କାରଣ ଉତ୍ତର ଓଡ଼ିଶା ଯେଉଁ ଆମର ବଙ୍ଗୋପସାଗର ଅଛି, ପାଖାପାଖି ଅଞ୍ଚଳ ଗୁଡ଼ାକରେ ଟିକେ ରହିବ ସ୍କ୍ୱାଲି ୱିଣ୍ଡ ରହିବ ସମୁଦ୍ର ଉପକୂଳରେ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ଆମେ ବାରଣ କରୁଛୁ ଆଜି ଆଟଲିଷ୍ଟ ଦିନ 12ଟା 1 ପର୍ଯ୍ୟନ୍ତ। ତା ଛଡ଼ା ବର୍ଷା କଥା ଯଦି କହିବା, ଆଜି ଆମର ଆକଳନ ଯାହା ଅଛି, ଉତ୍ତର ଓଡ଼ିଶା ଯେହେତୁ ମଏଶ୍ଚର ବହୁତ ରହୁଛି, ତେଣୁ ଉତ୍ତର ଓଡ଼ିଶାରେ ଗୋଟେ ଦୁଇଟି ଜାଗାରେ ମଧ୍ୟ ଥଣ୍ଡରଷ୍ଟର୍ମ ସହିତ ବର୍ଷା ହେବ।
ପରବର୍ତ୍ତୀ ଖବରକୁ ଆସିବା। ପ୍ରତୀକ୍ଷାର ଅନ୍ତ, ଆଜିଠୁ ଅନଲାଇନରେ କରିହେବ ଟ୍ରେନ୍ ଟିକେଟ୍ ବୁକିଂ। ସକାଳ 10ଟାରୁ ସାଧାରଣ ଯାତ୍ରୀ ଅନଲାଇନ୍ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ। ଏସି, ନନ୍ ଏସି ଏବଂ ଜେନେରାଲ କ୍ଲାସ୍ ପାଇଁ ହେବ ରିଜର୍ଭେସନ୍। ରିଜର୍ଭେସନ୍ ପାଇଁ ସର୍ବାଧିକ 30 ଦିନ ସମୟ ରହିବ। ତେବେ ଜୁନ୍ 1 ତାରିଖରୁ ଦେଶବ୍ୟାପୀ ଚଳାଚଳ କରିବ 200 ଯାତ୍ରୀବାହୀ ଟ୍ରେନ୍। ଏହି ଟ୍ରେନ୍ରେ ଯାତ୍ରା କରିବା ପାଇଁ କେବଳ ଅନଲାଇନ୍ରେ ଟିକେଟ୍ ବୁକିଂ କରିହେବ। ଅନଲାଇନ୍ ବୁକିଂ ବେଳେ ଆର୍ଏସି ଏବଂ ୱେଟିଂ ଲିଷ୍ଟ ରହିବ। ରିଜର୍ଭେସନ୍ କନଫର୍ମ ନହେଲେ ଯାତ୍ରୀମାନେ ଯାତ୍ରା କରିପାରିବେ ନାହିଁ। ଜୁନ୍ 1ରୁ 200 ଟାଇମ୍ ଟେବୁଲ୍ ଟ୍ରେନ୍ ଚାଲିବ। ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଚାଲିବ 12 ଯୋଡ଼ା ଟ୍ରେନ୍। ଓଡ଼ିଶା ଦେଇ ଯିବାକୁ ଥିବା 5ଟି ଟ୍ରେନ୍ର ସାରଣୀ ମଧ୍ୟ ପ୍ରକାଶ ପାଇଛି। Bhubaneswar Mumbai Konark express, Howrah Bhubaneswar Janshatabdi express, Howrah Barbil Janshatabdi express, Sealdah Puri Duronto express, Puri New Delhi Purushottam express ଚାଲିବ। ଏଥିପାଇଁ ଟିକେଟ୍ ବୁକିଂ କରିହେବ। ମେ 25ରୁ ଦେଶବ୍ୟାପୀ ଉଡ଼ିବ ବିମାନ। ଏନେଇ ଉଭୟ ବିମାନ ସେବା ପ୍ରଦାନକାରୀ କମ୍ପାନୀ ଏବଂ ଯାତ୍ରୀଙ୍କ ପାଇଁ ଏସ୍ଓପି ଜାରି ହୋଇଛି। କରୋନା ପାଇଁ ସମସ୍ତ ଆବଶ୍ୟକ ନିୟମାବଳୀ ସହିତ ବିମାନରେ ସାମାଜିକ ଦୂରତା ରକ୍ଷା କରିବାକୁ ହେବ। ଏନେଇ ସମସ୍ତ ବିମାନ ବନ୍ଦରଗୁଡ଼ିକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଘରୋଇ ବିମାନ ସେବା ଆରମ୍ଭ କରିବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ପୂର୍ବରୁ ସୁରୁଖୁରୁରେ ବିମାନ ସେବା ଚଳାଚଳ ପାଇଁ କେନ୍ଦ୍ର ସହିତ ରାଜ୍ୟ ସରକାରଙ୍କର ମଧ୍ୟ ଦାୟିତ୍ୱ ରହିଥିବା କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଥିଲେ। ରାଜ୍ୟମାନଙ୍କୁ ମଧ୍ୟ ଏଥିପାଇଁ ପ୍ରସ୍ତୁତ ରହିବାକୁ ସେ ଜଣାଇଥିଲେ। ମାର୍ଚ୍ଚ 25ରେ ଦେଶରେ ଲକଡାଉନ ଲାଗୁ ହେବା ପରେ ଉଭୟ ଘରୋଇ ଏବଂ ଅନ୍ତରାଷ୍ଟ୍ରୀୟ ବିମାନ ଚଳାଚଳ ଏବଂ ରେଳ ସେବା ବନ୍ଦ ରହିଥିଲା। ତେବେ ବିଦେଶରେ ଫସି ରହିଥିବା ପ୍ରବାସୀଙ୍କୁ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ଏବଂ ଦେଶ ମଧ୍ୟରେ ପ୍ରବାସୀ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ କରିଥିଲା।
अभी टाइम आ गया था और प्रधानमंत्री जी ने ये निर्णय लिया। माननीय गृह मंत्री जी ने अभी बैठ के देखा, हमने स्टेट्स के साथ भी बात की, कई स्टेट्स हैं वो अभी खुश नहीं है, पर अभी हम शुरुआत जो है आहिस्ता करेंगे। ये नहीं कि पहले दिन सोमवार को 25 तारीख को ही सारी फ्लाइटें शुरू हो जाएंगी, अभी शायद कुछ ही परसेंटेज शुरू होंगी।
ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣମୀ ନେଇ ଆଜି ବସିବ ଦ୍ୱିତୀୟ ପର୍ଯ୍ୟାୟ ବୈଠକ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ସ୍ନାନ ପୂର୍ଣ୍ଣିମା ନୀତି ସହିତ ସମ୍ପୃକ୍ତ 10 ନିଯୋଗ ସହିତ ଆଲୋଚନା ହେବ। ପୂଜାପଣ୍ଡା, ମହାଜନ, ପୁଷ୍ପାଳକ, ଗରାବଡ଼ୁ, ସୁଆରବଡ଼ୁ, ପତ୍ରୀବଡ଼ୁ, ଖୁଣ୍ଟିଆ, ମେକାପ ସୁଆର, ମହାସୁଆର ନିଯୋଗର କର୍ତ୍ତୃପକ୍ଷଙ୍କୁ ଡକାଯାଇଛି। ସ୍ନାନଯାତ୍ରାର ବିଧିବିଧାନ ନେଇ ବୈଠକରେ ଆଲୋଚନା କରାଯିବ। ପୂର୍ବରୁ ଦଇତାପତିଙ୍କ ସହିତ ଆଲୋଚନା ହୋଇଥିଲା। କେନ୍ଦୁଝରରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କ ହୋଇଛି ପ୍ରଶାସନ। ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂକୁ ସହଜ କରିବା ପାଇଁ ଜିଲ୍ଲାର ସମସ୍ତ ବାଣିଜ୍ୟିକ ପ୍ରତିଷ୍ଠାନକୁ ସହଯୋଗ କରିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଦୋକାନକୁ ଆସୁଥିବା ସମସ୍ତ ବ୍ୟକ୍ତି ବିଶେଷଙ୍କ ସମସ୍ତ ତଥ୍ୟ ରଖିବାକୁ ନିର୍ଦ୍ଦେଶ ରହିଛି। ଘଟଗାଁ ଅଞ୍ଚଳର ଉଭୟ କ୍ଷୁଦ୍ର ଏବଂ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନମାନେ ପ୍ରତ୍ୟେକ ଦିନ ଆସୁଥିବା ଗ୍ରାହକଙ୍କ ତଥ୍ୟ ରଖୁଛନ୍ତି। ଗ୍ରାହକଙ୍କ ନାଁ, ଠିକଣା ଏବଂ ମୋବାଇଲ ନମ୍ବର ଆଦି ଟିପି ରଖୁଛନ୍ତି। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେବା ପରେ ସ୍ଥାନୀୟ ସରପଞ୍ଚ ଏନେଇ ସମସ୍ତଙ୍କୁ ସଚେତନ କରାଇଥିଲେ। ଏହି ପଦକ୍ଷେପ ଦ୍ୱାରା କରୋନା ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ସହଜ ହେବା ନେଇ ସମସ୍ତେ ଆଶା ପ୍ରକାଶ କରିଛନ୍ତି। କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।